ଅଷ୍ଟ୍ରେଲିଆ ବିପକ୍ଷ ଦ୍ୱିତୀୟ ଟି-20 ମ୍ୟାଚ୍ରେ ନ୍ୟୁଜିଲାଣ୍ଡ 72 ରନ୍ରେ ପରାଜୟର ସମ୍ମୁଖୀନ ହୋଇଛି। ଅଷ୍ଟ୍ରେଲିଆର ସିରିଜ୍ର ଉଭୟ ପ୍ରାରମ୍ଭିକ ମ୍ୟାଚ୍ ଜିତିଥିଲା। ଏଥିସହିତ ନ୍ୟୁଜିଲାଣ୍ଡ ଦଳ ଏପର୍ଯ୍ୟନ୍ତ ଏହି ସିରିଜ୍ରେ ଗୋଟିଏ ବି ମ୍ୟାଚ୍ ଜିତିନାହିଁ। ସେପଟେ ଆଇପିଏଲ୍ 2024 ଆରମ୍ଭ ହେବାକୁ ଯାଉଛି। ଚେନ୍ନାଇ ସୁପର କିଙ୍ଗସ୍ ଦଳର ଅଧିନାୟକ 2024 ଆଇପିଏଲ୍ରେ ପୁଣି ଚେନ୍ନାଇକୁ ଜିତାଇବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି। ଧୋନି ଆଇପିଏଲ୍ 2024 ପାଇଁ ନେଟ୍ ପ୍ରାକ୍ଟିସ୍ ଆରମ୍ଭ କରିଦେଇଛନ୍ତି। ତେବେ ଧୋନିଙ୍କ ଅନେକ ଫଟୋ, ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ହେଲେ ମ୍ୟାଚ୍ ଖେଳିବା ପୂର୍ବରୁ ସିଏସ୍କେକୁ ବଡ଼ ଝଟକା ଲାଗିଛି। ବାସ୍ତବରେ ଚେନ୍ନାଇ ପାଇଁ ଖେଳୁଥିବା ନ୍ୟୁଜିଲାଣ୍ଡର ଓପନର ଡେଭିଡ୍ କନୱେ ଅଷ୍ଟ୍ରେଲିଆ ବିପକ୍ଷ ଦ୍ୱିତୀୟ ଟି-20 ମ୍ୟାଚ୍ ସମୟରେ ଆହତ ହୋଇଥିଲେ। ପରେ ତାଙ୍କୁ ମ୍ୟାଚ୍ ଅଧାରେ ଛାଡ଼ିବାକୁ ପଡ଼ିଥିଲା। ଏହି ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଦଳ ପ୍ରଥମେ ବୋଲିଂ କରିଥିଲା। ଡେଭିଡ୍ କନୱେ ଆଉଟ୍ ଫିଲ୍ଡିଂରେ ଠିଆ ହୋଇ ଫିଲ୍ଡିଂ କରୁଥିଲେ। ତେବେ ଫିଲ୍ଡିଂ କରିବା ବେଳେ ତାଙ୍କ ବାମ ଆଙ୍ଗୁଠିରେ ଆଘାତ ଲାଗିଥିଲା। ଏ କାରଣରୁ ତାଙ୍କୁ ଲାଇଭ୍ ମ୍ୟାଚ୍ ଛାଡ଼ି ଡାକ୍ତରଖାନା ଯିବାକୁ ପଡ଼ିଥିଲା। ତେବେ ନ୍ୟୁଜିଲାଣ୍ଡ କ୍ରିକେଟ ବୋର୍ଡ ଏକ ଅପଡେଟ୍ ସେୟାର କରି କହିଛି ଯେ ଡେଭିଡ୍ କନୱେଙ୍କର ଏକ୍ସରେ କରାଯାଇଛି, ହେଲେ ତାଙ୍କ କୌସୁସୁ ହାଡ଼ ଭାଙ୍ଗି ନାହିଁ ଏବଂ ଖୁବ୍ ଶୀଘ୍ର ସେ ସୁସ୍ଥ ହୋଇଯିବେ। ଅନ୍ୟପକ୍ଷରେ ଟିମ୍ର ଅଲରାଉଣ୍ଡର ରଚିନ ରବୀନ୍ଦ୍ର ମଧ୍ୟ ଅନଫିଟ୍ ଅଛନ୍ତି, ଯେଉଁଥିପାଇଁ ଦ୍ୱିତୀୟ ଟି-20 ମ୍ୟାଚ୍ ସେ ଖେଳି ନଥିଲେ। ଆଇପିଏଲ୍ରେ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଉଭୟ ରଚିନ ରବୀନ୍ଦ୍ର ଏବଂ ଡେଭିଡ୍ କନୱେ ଖେଳିବେ ବୋଲି ଏପରି ସ୍ଥିତିରେ ଉଭୟ ଖେଳାଳିଙ୍କ ଆଘାତ ଲାଗିବା ଘଟଣା ଚେନ୍ନାଇ ପାଇଁ ଏକ ବଡ଼ ସମସ୍ୟା ସୃଷ୍ଟି କରିପାରେ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।